ଏବେ ଫାଟୁଛି ଫ୍ରିଜ୍, ଅକାଳରେ ଯାଉଛି ଲୋକଙ୍କ ଜୀବନ। ଘରେ ପୁରୁଣା ଫ୍ରିଜ୍ ଥିଲେ ଘଟିପାରେ ବିସ୍ଫୋରଣ, ନେଇପାରେ ଜୀବନ। ଫ୍ରିଜ୍ ଫାଟିବା ପୂର୍ବରୁ ଦେଇଥାଏ ଏଭଳି ସଂକେତ, କରନ୍ତୁନି ଅଣଦେଖା। ଜାଣନ୍ତୁ କେତେ ବର୍ଷର ଫ୍ରିଜ୍କୁ କେମିତି କରିବେ ବ୍ୟବହାର। ଫ୍ରିଜ୍ ବର୍ତ୍ତମାନ ସମୟରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଘରୋଇ ଉପକରଣ ପାଲଟିଛି। ପ୍ରାୟ ସମସ୍ତଙ୍କ ଘରେ ଏହା ନିଶ୍ଚିତ ରୂପେ ରହିଥାଏ। ବିଶେଷ କରି ଖରାଦିନେ ଏହା ବହୁଳ ବ୍ୟବହାର ହୋଇଥାଏ। ଆଉ ଏହାକୁ ବ୍ୟବହାର କରି ଲୋକେ ଗରମ ଦିନରେ ଥଣ୍ଡା ପାଣି ପିଉଛନ୍ତି ଏବଂ ଖାଦ୍ୟ ସାମଗ୍ରୀକୁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖୁଛନ୍ତି। ଫ୍ରିଜ୍ ହେଉଛି ଏକମାତ୍ର ବୈଦ୍ୟୁତିକ ଉପକରଣ ଯାହା ଅଳ୍ପ ସମୟ ପାଇଁ ବନ୍ଦ ହୋଇଥାଏ, କାରଣ ଫ୍ରିଜ୍ ଦିନ ରାତି ବ୍ୟବହାର ହୋଇଥାଏ। ତେବେ ଆପଣ ଜାଣି ରଖିବା ଉଚିତ ଯେ ଏହା ଦ୍ୱାରା ଆପଣଙ୍କର ବଡ଼ କ୍ଷତି ହୋଇପାରେ, ଏପରିକି କାହାର ଜୀବନ ମଧ୍ୟ ଚାଲିଯାଇପାରେ। କାରଣ ଏହି ଖରା ଦିନରେ ଏବେ ଅନେକ ସ୍ଥାନରେ ଫ୍ରିଜ୍ ଫାଟୁଛି ବୋଲି ଘଟଣା ସାମ୍ନାକୁ ଆସୁଛି। ଫ୍ରିଜ୍ ବିସ୍ଫୋରଣ ଘଟି ବହୁ ଲୋକଙ୍କ ଜୀବନ ବି ଯାଉଛି। ତେବେ ଫ୍ରିଜ୍ ଲଗାତାର ଭାବେ ଚାଲୁଥିବା କାରଣରୁ ଏହାର କମ୍ପ୍ରେସର ବିଶ୍ରାମ ପାଏ ନାହିଁ। ଏହି କାରଣରୁ ଫ୍ରିଜ୍ ଫାଟିବାର ଅନେକ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏପରି କୌଣସି ଘଟଣାକୁ ଏଡ଼ାଇବା ପାଇଁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଫ୍ରିଜ୍ ଫାଟିବା ପୂର୍ବରୁ ଅନେକ ପ୍ରକାରର ସଂକେତ ଦେଇଥାଏ, ଯାହାକୁ ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସଂକେତ ଗୁଡ଼ିକ ଅଣଦେଖା କରିବା ପ୍ରାଣଘାତୀ ମଧ୍ୟ ହୋଇପାରେ। ତେବେ ଫ୍ରିଜ୍ ଫାଟିବା ପୂର୍ବରୁ ଏହାର କମ୍ପ୍ରେସର ଅତ୍ୟଧିକ ଗରମ ହେବାକୁ ଲାଗେ, କିନ୍ତୁ ପ୍ରକୃତରେ ସମଗ୍ର ଫ୍ରିଜ୍ ଫାଟି ନଥାଏ, ବରଂ କମ୍ପ୍ରେସର ଅଂଶ ଫାଟି ଯାଇଥାଏ। ଯଦି ଆପଣ ଏଥିପ୍ରତି ଧ୍ୟାନ ଦେବେ ନାହିଁ, ତେବେ ଆପଣଙ୍କ ଫ୍ରିଜ୍ର କମ୍ପ୍ରେସର ଫାଟି ଯାଇପାରେ। ସାଧାରଣତଃ ପୁରୁଣା ଫ୍ରିଜ୍ରେ ଏଭଳି ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କର ମଧ୍ୟ ପୁରୁଣା ଫ୍ରିଜ୍ ଏବଂ ଏହା ଗରମ ହେଉଛି, ତେବେ ଆପଣ ସତର୍କ ରହିବା ଆବଶ୍ୟକ। ଏପରି ଘଟଣା ସାଧାରଣ ନୁହେଁ। ଫ୍ରିଜ୍ ଏତେ ସହଜରେ ଫାଟେ ନାହିଁ, କିନ୍ତୁ ଯଦି ଆପଣଙ୍କ ଫ୍ରିଜ୍ 10 ବର୍ଷରୁ ଅଧିକ ପୁରୁଣା ଏବଂ ଏହାକୁ ବ୍ୟବହାର କରାଯାଉଛି, ତେବେ ସତର୍କ ରହିବା ଆବଶ୍ୟକ। ଫ୍ରିଜ୍ ଯେତେ ପୁରୁଣା ହୁଏ, ଏହାର ଫାଟିଯିବାର ଆଶଙ୍କା ସେତେ ଅଧିକ ବଢ଼ିଥାଏ। ତେବେ ପୁରୁଣା ଫ୍ରିଜ୍ ପ୍ରତି ଆପଣ ଅଧିକ ସତର୍କ ରହିବା ଆବଶ୍ୟକ। ବିଶେଷ କରି ଏହି ଗରମ ଦିନରେ ପୁରୁଣା ଫ୍ରିଜ୍କୁ ଦେଖି ଚାହିଁ ବ୍ୟବହାର କରନ୍ତୁ। Bureau report, G7 Odia.